କ'ଣ ଥିଲା ସରକାରୀ କାର୍ଯ୍ୟକ୍ରମ?
ସରକାରୀ କାର୍ଯ୍ୟକ୍ରମ ଥିଲା, ଯେଉଁମାନେ ନବୀନ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ଆମର କ୍ରୀଡ଼ା ଉପକରଣ, ତା ସହିତ ଭତ୍ତା ଆଉ ରାସନ କାର୍ଡ଼ ଏବଂ 1000 ଟଙ୍କା, ଏଇସବୁ ଯେଉଁମାନେ ପାଇନଥିଲେ, ଯାହାର ବାକି ଥିଲା କିମ୍ବା ନୂଆ କାର୍ଡ଼ ଯେଉଁମାନଙ୍କର ହେଲା, ବିଶେଷ କରି ସେହିସବୁ ସରକାରୀ ଯୋଜନାର ମାନେ ବଣ୍ଟନର କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଗତକାଲି ପ୍ରଚାର ଗାଡ଼ି ଯାଇଥିଲା ପ୍ରତ୍ୟେକ ଗାଁକୁ। ଆମକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିଲା କି ଆମେ ଯେହେତୁ ସ୍ପୋର୍ଟସ୍ କ୍ଲବ୍ର ଜଣେ ଜଣେ ସକ୍ରିୟ ମେମ୍ବର ଅଛୁ, ସବୁ ଟିମ୍କୁ କୁହାଯାଇଥିଲା, ତୁମେ ଆସିବ, ତୁମର କ୍ରିକେଟ ସାମଗ୍ରୀ ହେଉ କିମ୍ବା ଫୁଟବଲ୍ ହେଉ, ଭଲି ହେଉ, ସ୍ପୋର୍ଟସର ଯେକୌଣସି ସାମଗ୍ରୀ ଅଛି, ଡିଷ୍ଟ୍ରିବ୍ୟୁସନ୍ ହେବ। ଆମେ ଏଠି ଆସି ଦେଖିଲୁ ତ ଏଠି କିନ୍ତୁ ସରକାରୀ କାର୍ଯ୍ୟକ୍ରମର କିଛି ବି ଆମେ ଦେଖିପାରିଲୁନୁ। ଏଠି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ବିଜୁ ଜନତା ଦଳରେ ଏଠି ପୁଣି ମଞ୍ଚରେ ମିଶ୍ରଣ କାର୍ଯ୍ୟକ୍ରମ ପର୍ବ କରାଇଲେ। ସରକାରୀ ପ୍ରୋଗ୍ରାମରେ ପୁଣି ଜଣେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଆସିଥିଲେ, ସେ ଏଇ ସରକାରୀ ମଞ୍ଚରେ କରାଇଲେ ତାଙ୍କର ମିଶ୍ରଣ ପର୍ବ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏ ଯେଉଁ ଆବଣ୍ଟନ କରାଇଲେ ସ୍ପୋର୍ଟସର ସାମଗ୍ରୀ, ସେଇ ଆବଣ୍ଟନରେ ମଧ୍ୟ ଆମେମାନେ ପାଇପାରିଲୁନୁ। ଅନ୍ନେସେସାରୀ ଆମେ ନିଜର ସମୟ ନଷ୍ଟ କରି, ଗାଡ଼ିରେ ପେଟ୍ରୋଲ ଖର୍ଚ୍ଚ କରି ଆମେ ଏଠି ଆସି ତାଲିକାରେ ଅଛି ନା, ତାଲିକାରେ ଅଛି, କିନ୍ତୁ ସେମାନେ କିଛି ମାନେ ଡିଷ୍ଟ୍ରିବ୍ୟୁସନ୍ କରିବାର କିଛି ପ୍ରୋସେସ୍ ନାହିଁ। ମଞ୍ଚରେ ମନ୍ତ୍ରୀ ଅଛନ୍ତି, ଶହ ଶହ ସଂଖ୍ୟାରେ ଯିଏ ଯାଉଛି ମଞ୍ଚକୁ ଚଢ଼ି ଯାଉଛି, କିଛି ଡିସିପ୍ଲିନ୍ ନାହିଁ। ବାଣ୍ଟିବାର କାଉଣ୍ଟର କରାହେଇଥାନ୍ତା, କାଉଣ୍ଟର କରାହେଇ ପଞ୍ଚାୟତ ୱାର୍ଡ଼ ୱାଇଜ୍ କି team wise, club wise distribution କରିଥାନ୍ତେ, କିନ୍ତୁ ତା ନାହିଁ। ତ ଏତେ ଅବ୍ୟବସ୍ଥା ଭିତରେ ଏତେ ଲୋକଙ୍କୁ ଡାକିକିରି ଅନ୍ନେସେସାରୀ ଲୋକଙ୍କର ସମୟ ନଷ୍ଟ କରି ଗୋଟେ ଦଳୀୟ ହାୱାକୁ ନିଜେ ନିଜେ ବ୍ୟକ୍ତିଗତ ମାନେ ଅତନୁ ସବ୍ୟସାଚୀ ନିଜର ହାୱା ନେବା ପାଇଁ ଗୋଟେ ମାନେ ସରକାରୀ ଅର୍ଥରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।